ଆଉ ଯାତାୟାତ କରିବା ପାଇଁ ହନ୍ତସନ୍ତ ହେବେ ନାହିଁ ଜନସାଧାରଣ। ସୁଲଭ ମୂଲ୍ୟରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନରେ ପହଞ୍ଚାଇବ ମା ମଙ୍ଗଳା ଟ୍ରାଭେଲର୍ସ। ତେବେ ଆଜିକା ଦୁନିଆରେ ଜଣେ ଗରିବ ଖଟିକିଆ ଲୋକଙ୍କ ପାଖରେ ଖଣ୍ଡେ ଯାନବାହନ ନଥିବାରୁ ଜରୁରୀକାଳୀନ ପରିସ୍ଥିତିରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନରେ ପହଞ୍ଚିବା ପାଇଁ କଷ୍ଟକର ହୋଇପଡ଼ୁଛି। ଏମିତିକି ଯଦି କାହାର ଦେହ ଅସୁସ୍ଥ ହୋଇଯାଏ, ଘରେ ଗାଡ଼ି ଖଣ୍ଡେ ନଥିବାରୁ ଠିକ୍ ସମୟରେ ଚିକିତ୍ସାଳୟରେ ପହଞ୍ଚି ପାରିନଥାନ୍ତି ଜନସାଧାରଣ, ଯେଉଁଥିପାଇଁ ବହୁ ହନ୍ତସନ୍ତ ହୋଇଥାନ୍ତି ଜନସାଧାରଣ। ସେ ଦୃଷ୍ଟିକୁ ଆଖି ଆଗରେ ରଖି ଗରିବ ଖଟିକିଆ ଲୋକେ କିପରି ହନ୍ତସନ୍ତ ହେବେ ନାହିଁ, ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବାଇଁଶିଆ ବସ୍ଷ୍ଟାଣ୍ଡରେ ଶୁଭ ଉଦ୍ଘାଟନ ହୋଇଯାଇଛି ମା ମଙ୍ଗଳା ଟ୍ରାଭେଲର୍ସ। ପୂର୍ବରୁ କରମୂଳ ଓ ଜୋରନ୍ଦା ବସ୍ଷ୍ଟାଣ୍ଡରେ ଏହି ମା ମଙ୍ଗଳା ଟ୍ରାଭେଲର୍ସ ଖୋଲାଯାଇଥିବା ବେଳେ ଏବେ ବାଇଁଶିଆ ବସ୍ଷ୍ଟାଣ୍ଡରେ ଖୋଲାଯାଇଛି ମା ମଙ୍ଗଳା ଟ୍ରାଭେଲର୍ସ। ଖାଲି ସେତିକି ନୁହେଁ, ପୂର୍ବରୁ ଯେଉଁଭଳି ସବୁ ସମୟରେ ଆମ୍ବୁଲାନ୍ସ ସେବା ଭଳି 24 ଘଣ୍ଟିଆ ସେବା ଯୋଗାଇ ଆସିଛି, ଏବେ ବି ଏହି ବାଇଁଶିଆରେ ଖୋଲାଯାଇଥିବା ମା ମଙ୍ଗଳା ଟ୍ରାଭେଲର୍ସ 24 ଘଣ୍ଟିଆ ସେବା ଯୋଗାଇବ ବୋଲି କହିଛନ୍ତି ମା ମଙ୍ଗଳା ଟ୍ରାଭେଲର୍ସର ପ୍ରତିଷ୍ଠାତା।
ଆଗାମୀ ଦିନରେ ନିଶ୍ଚୟ ମା ମଙ୍ଗଳା ଟ୍ରାଭେଲ୍ସ ସହାୟତା ହେବ ସବୁ ଜନସାଧାରଣ ପାଇଁ। ଆଗକୁ ଆଗ ଯେମିତି ଆମେ ଦେଇଛୁ ଯେ ପ୍ରତିଶ୍ରୁତି, ମା ମଙ୍ଗଳା ଟ୍ରାଭେଲ୍ସ 24 ଘଣ୍ଟିଆ ଆମ୍ବୁଲାନ୍ସ ସେବା ପରି ଚାଲିଥିବ। ଏବେ ବି ସହ ସବୁ ଜାଗାରେ ଚାଲିଅଛି 24 ଘଣ୍ଟିଆ ଆମ୍ବୁଲାନ୍ସ ସେବା। ଯେତେବେଳୁ ଫୋନ୍ ସୁବିଧା ଜରିଆରେ ସବୁଆଡ଼େ ଗାଡ଼ି ଦିଆଯାଉଛି ଏବଂ ସମସ୍ତଙ୍କ ସେବା କରାଯାଉଛି। ୟା ପରକୁ ପର ଏମିତି ଲାଗି ରହିବ ଆଉ ଧୀରେ ଧୀରେ ସବୁଠି ଚାଲି ରହିବ। ବାଇଁଶିଆ ଗ୍ରାମବାସୀଙ୍କ ଅନୁରୋଧ ସକାଶେ ବାଇଁଶିଆ ବସଷ୍ଟାଣ୍ଡରେ ଆଜି ଗୋଟେ ନୂଆ ଟ୍ରାଭେଲ୍ସ ଆମେ ଖୋଲିଛୁ। ସେଥିପାଇଁ ବାଇଁଶିଆ ଗ୍ରାମବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ପ୍ଲସ୍ ଆପଣ ଯେଉଁ ଜନସାଧାରଣଙ୍କୁ ଅଶେଷ ଧନ୍ୟବାଦ। ଆମେ ସବୁଦିନ ପାଇଁ ଚେଷ୍ଟା କରିବୁ ଏମିତି ସେବା ଦେବା ପାଇଁ।
ଲୋକଙ୍କ ଭିତରେ ଗରିବ ଆଉ ଧନୀ ଅଛନ୍ତି, ତାଙ୍କ ଭିତରେ ଗରିବ ଲୋକଙ୍କ ପାଇଁ କ'ଣ କହିବ?
ଆମର ଆଜ୍ଞା ସମସ୍ତଙ୍କ ପାଇଁ ମାନେ ପୁରା ସବୁ ଫ୍ୟାସିଲିଟି ରହୁଛି। ଯେମିତିକି ଯେପରି ଆମର ଅଲଗା ଗାଡ଼ିବାଲା ନେଉଛନ୍ତି 1000 ଟଙ୍କା, ଢେଙ୍କାନାଳ ଛାଡ଼ି ଦେଇ ଆସିଲେ ଆମେ 800 ଟଙ୍କା ନେଉଛୁ। ତ ସେଇ ପଇସାରେ ଆମେ ଯେକୌଣସି ଗରିବ ଶ୍ରେଣୀ, ସାଧାରଣ ଶ୍ରେଣୀ, ଆମେ ଚିନ୍ତା କରିଛୁ ଯେ 200 ଟଙ୍କା ବଞ୍ଚିଲେ ସେ ଦୁଇ ମୁଠା ଖାଇବା ଖାଇପାରିବେ ୟା ବା କୌଣସି ମେଡ଼ିସିନ ଖଣ୍ଡେ କିଣିପାରିବେ। ସେଥିପାଇଁ ଆମେ ଏଇ ସକାଶେ ସବୁ ଗାଡ଼ି ଅପେକ୍ଷା ଆମେ 200 300 ନିହାତି କମ୍ ରଖିଛୁ।
ମୋ ନାଁ ହେଉଛି ଧ୍ରୁବଚରଣ ସାମଲ, ଘର ମକୁନ୍ଦପୁର।
କ'ଣ କହିବେ ମା ମଙ୍ଗଳା ଟ୍ରାଭେଲ୍ସ?
ମା ମଙ୍ଗଳା ଟ୍ରାଭେଲ୍ସ ତରଫରୁ ମୁଁ ଏତିକି କହିବାକୁ ଯାଉଛି ଯେ ମା ମଙ୍ଗଳାଙ୍କ ଅପାର କରୁଣାରୁ ଆଜି ଏଇ ଟ୍ରାଭେଲ୍ସ, ଯେଉଁ ମା ମଙ୍ଗଳା ଟ୍ରାଭେଲ୍ସ ଉନ୍ମୋଚନ କରିଛନ୍ତି ଆମର କାଳନ୍ଦୀ ଚରଣ ସ୍ୱାଇଁ, ଘର ମକୁନ୍ଦପୁର। ସେ ଯେଉଁ ନିରବଚ୍ଛିନ୍ନ ସେବା ଆମର ଜନତାମାନଙ୍କୁ ଯୋଗାଇ ଦେଉଛନ୍ତି, ଏଥିରେ ଗରିବ ଠାରୁ ଧନୀ ପର୍ଯ୍ୟନ୍ତ ସମସ୍ତେ ଉପକୃତ ହୋଇଛନ୍ତି। ତେଣୁ ଆମେ ଏତିକି ନିବେଦନ କରୁଛୁ ମା ମଙ୍ଗଳାଙ୍କ ପାଖରେ ଯେ ଏହିପରି ନିରବଚ୍ଛିନ୍ନ ସେବା ପାଇଁ ଆମର କାଳନ୍ଦୀ କିମ୍ବା ତାଙ୍କର ଗୁପ୍ତ ନାମ ହେଉଛି ହବି, ଆମେ ଡାକୁଛୁ ସମସ୍ତେ ହବି ବୋଲି। ତେଣୁ ତାଙ୍କୁ ମା ମଙ୍ଗଳା ଏପରି କରୁଣା କରିଥାନ୍ତୁ, ଏଇଭଳି ସେବା ଦୁନିଆର ସମସ୍ତ ଗରିବ ଏବଂ ଧନୀ ଲୋକମାନଙ୍କୁ ଯୋଗାଇ ଦେବା ଦେଉଥାନ୍ତୁ। ଏତିକି ମୋର କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ତେବେ ଚାଲନ୍ତୁ, ଅଧିକ ଚିନ୍ତା ନ କରି ସୁଲଭ ମୂଲ୍ୟରେ ଯାତାୟାତ କରିବା ପାଇଁ ଯୋଗାଯୋଗ କରିବା ମା ମଙ୍ଗଳା ଟ୍ରାଭେଲର୍ସ, ସ୍ଥାନ ବାଇଁଶିଆ ବସ୍ଷ୍ଟାଣ୍ଡ ପାଖ, ମୋବାଇଲ ନମ୍ବର 8018433017। ଢେଙ୍କାନାଳ ଦ୍ୱିତୀରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।